ହ୍ୟାଲୋ, ହାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଚାଲ ଚାଲ, ଆଜି ଆମେ ଚୁଲିରେ ଶାଗ ଖରଡ଼ା ପ୍ରସ୍ତୁତ କରିବା। ମୁଗ ଯାଇ ପକାଇକି ଚୁଲି ଲଗେଇ ଦେଇକି ପାଣି ବସେଇଦେଲି। କରେଇରେ ପାଣି ଦେଖନ୍ତୁ ଫୁଟିଗଲା। ତାପରେ ଏଥିରେ ଆମେ ମୁଗ ଯାଇ ପକାଇବା। ତା ଘର ମୁଗ ଯାଇ। ତାପରେ ଏଥିରେ ଟିକେ ଲୁଣ ପକାଇଦେବା। ଆଉ ଶାଗରେ ହଳଦୀ ପଡ଼େନି। ଯାଇ ଫୁଟିଗଲେ ସେଥିରେ ଆମେ ସବୁ ଅନାବନା ଶାଗ, ଖଡ଼ା ପତ୍ର, କଟିକି ପତ୍ର, ଖମ୍ବଆଳୁ ପତ୍ର, ପୋଟଳ ପତ୍ର, କଷି ସବୁ ଛୋଟ ପତଳା ସବୁ କଷି କଷି ଅନାବନା, ଆଉ ଇଏ ନଳିତା ପତ୍ର ସବୁ, କାନସିରି ପତ୍ର, ସବୁ ପତ୍ର ପକାଇକି ମୁଗ ଯାଇ ପକାଇକି, ମୁଗ ଯାଇ ସିଝିଗଲେ ସବୁ ପତ୍ର ପକାଇବା, ଚୁନ ଚୁନ କରି କାଟିକି ତାକୁ ଧୋଇକି। ଦେଖନ୍ତୁ, ଏଥିରେ ଆମର ଯାଇ ସିଝିଗଲା। ଏଥିରେ ଆମର ଚୁନ ଚୁନ କରି ଶାଗ କଟା ହେଇକି ପକାଇବା। ଶାଗ ସିଝିଗଲେ ତାକୁ ଘୋଟା ଘୋଟି କରିଦେବା। ଶାଗ ସିଝିଗଲେ ତାକୁ ଏମିତି ଲଙ୍କାରେ ଏମିତି ଏମିତି ପୁରା 10 ମିନିଟ୍ ଯାଏଁ ଲଗାତାର ଘାଣ୍ଟିବେ। ସେ ପୁରା ଯାଇ ସବୁ ଫିଟିଯିବ, ଶାଗ ସାଙ୍ଗେ ମିଶିଯିବ। ତାପରେ କ'ଣ କରିବେ ନା, ଫୁଟା ହେଇଗଲା, ଅଲଗା ଆଉ ଗୋଟେ ଜାଗାକୁ କାଢ଼ିଦେବେ। ତାପରେ ଶାଗ ଫୁଟେଇବା। ଆଉ ଶାଗ ଘୋଟିକି ଏଠି ରଖିଦେଲି। କରେଇକି ନିର୍ମାଳ ଧୋଇ ଦେଇକି ବସେଇଦେଲି। ଚାଲ ଶାଗକୁ ଫୁଟେଇବା। କରେଇରେ ତେଲ ଦେଇଦେବା। ତେଲ ତାତିଗଲା, ଏଥର ସୋରିଷ, ଶୁଖିଲା ଲଙ୍କା ଦେଇଦେବା। ଏଥର ପିଆଜ ପକେଇଦେବା। ପିଆଜ ପାଚିଗଲା, ଏଥିରେ ଆମେ ଶାଗକୁ ପକାଇବା। ଫୁଟିଗଲେ ହେଇଗଲା ଆମ ଶାଗ ଖରଡ଼ା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଏବେ ପ୍ରସ୍ତୁତ ହେଇଗଲା ଆମ ଶାଗ ଖରଡା। ରଖୁଛି, ଧନ୍ୟବାଦ।